ଡୁପ୍ଲିକେଟ୍ ଚାବିରେ ଘରେ ପଶିଲା, ଏକାକୀ ଦେଖି ମାଡ଼ି ବସି ଧର୍ଷଣ ବି କଲା। ତଥାପି ମନ ବୁଝିଲାନି ସୈତାନର, ଝିଅଟିକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଘଟଣାଟି ସାମ୍ନାକୁ ଆସିଛି ଦିଲ୍ଲୀର କୈଳାସ ହିଲ୍ସ ଅଞ୍ଚଳରୁ। ଆଇଆଇଟିରୁ ଡିଗ୍ରୀ ନେବା ପରେ ସବୁଦିନ ଭଳି ଏକାକୀ ଝିଅଟି ନିଜ ଘରେ ବସି ପାଠ ପଢ଼ୁଥିଲା। ଆଖିରେ ଥିଲା Union Public Service Commission UPSC ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରି ଜଣେ ବଡ଼ ଅଫିସର ହେବାକୁ। ହେଲେ ସ୍ୱପ୍ନ ସବୁକୁ ସ୍ୱପ୍ନରେ ରଖିଦେଲା ସେହି ଘରେ ପୂର୍ବରୁ କାମ କରୁଥିବା 19 ବର୍ଷୀୟ ସୈତାନ ରାହୁଲ ମୀନା। ତେବେ ପୀଡ଼ିତାଙ୍କ ବାପା ଜଣେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ ଅଫିସର। କିଛି ଦିନ ପୂର୍ବରୁ ସେ ରାହୁଲଙ୍କୁ ତାଙ୍କ ଘରର ସହାୟକ ଭାବେ ଦେଇଥିଲେ ନିଯୁକ୍ତି। ମାସିକ 20,000 ଟଙ୍କାରେ କାମ କରୁଥିଲା ରାହୁଲ। ହେଲେ ପାଖ ପଡ଼ୋଶୀ ଓ ପାଖ ଦୋକାନରୁ ଅନେକ ଧାର କରଜ କରିବା କାରଣରୁ ତାକୁ ସେ ଘରୁ କାଢ଼ି ଦେଇଥିଲେ। ତେବେ ରାହୁଲକୁ ପୁଲିସ ସିସିଟିଭି ଫୁଟେଜ ଆଧାରରେ ଗିରଫ କରିଛି। ଗିରଫ ପରେ ରାହୁଲ କହିଛି, "मुझसे अपराध हो गया, गलती हो गई। ତେବେ ଯଦି ଦିଦି ମୋତେ ପଇସା ଦେଇନଥାନ୍ତେ, ତେବେ ଏଭଳି କିଛି ଘଟଣା ଘଟିନଥାନ୍ତା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟଙ୍କା ପାଇଁ ଏପରି କାଣ୍ଡ ଭିଆଇଛି ରାହୁଲ। ଘରେ କେହି ନଥିବା ଭାବି ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ଘରେ ପଶିଥିଲା। ଆଉ ପଶିବା ପରେ ଦେଖିଥିଲା ଘରେ ଅଛନ୍ତି ଦିଦି। ଆଉ ଦିଦିଙ୍କୁ ମାଗିଥିଲା ପଇସା। ଆଉ ଆରମ୍ଭ ହୋଇଥିଲା ତର୍କ। ତେବେ ଏହି ପଇସା ମାଗିବାକୁ ନେଇ 22 ବର୍ଷୀୟ ଯୁବତୀଙ୍କ ସହ ଯୁକ୍ତିତର୍କ ହିଁ ପରେ ନେଇଥିଲା ଉଗ୍ର ରୂପ। ପରିସ୍ଥିତି ଏମିତି ହୋଇଥିଲା ଯେ ଯୁବତୀଙ୍କୁ ଧର୍ଷଣ ପରେ ମୋବାଇଲ ଚାର୍ଜର କର୍ଡରେ ଗଳା ଚିପି ହତ୍ୟା କରିବାକୁ ପଛାଇ ନଥିଲା ରାହୁଲ। ପରେ ଝିଅଟିର ଜୀବନ ଗଲା ପରେ ଘରୁ 2,50,000 ଟଙ୍କା ସହ ଅନେକ ଦାମୀ ସାମଗ୍ରୀକୁ ନେଇ ରାହୁଲ ଫେରାର ହୋଇଯାଇଥିଲା। ତେବେ ରାହୁଲର ଋଣ ଭାର ହିଁ ତାକୁ ଏଭଳି ରାକ୍ଷସ ବନାଇ ଦେଇଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୁଲିସ ଏବେ ତାକୁ ଗିରଫ କରି ଅଧିକ ଇନଭେଷ୍ଟିଗେସନ ଜାରି ରଖିଛି। ତେବେ ଖବରଟି ସାମ୍ନାକୁ ଆସିବା ପରେ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Odisha Bhaskar.